ନମସ୍ତସ୍ୟୈ ନମୋ ନମଃ।
ଜୟ ଜଗନ୍ନାଥ। ମୁଁ ଅମ୍ବିକା ସ୍ୱାଇଁ ଆପଣମାନଙ୍କୁ ସାଦର ସାରସ୍ୱତ ପ୍ରଣାମ ଜଣାଇ ଆରମ୍ଭ କରୁଛି ଆମ ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ସାରସ୍ୱତସ୍ରଷ୍ଟା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ଆଜି ଆମର ବିଶିଷ୍ଟ ଅତିଥି ସାହିତ୍ୟିକ, କବି, ସମାଜସେବୀ, କଳା ଭାସ୍କର୍ଯ୍ୟର ପୂଜାରୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କରୁଣାକର ଘଣ୍ଟୁଆଳ ମହୋଦୟଙ୍କୁ ସାରସ୍ୱତସ୍ରଷ୍ଟା ଆସନକୁ ପ୍ରୀତିପୂର୍ଣ୍ଣ ସ୍ୱାଗତ କରିବା ସହିତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଆସନ୍ତୁ ତେବେ ଦର୍ଶକ ବନ୍ଧୁ, ଆଜି ଆମର ସାରସ୍ୱତସ୍ରଷ୍ଟା ଆସନ ଅଳଙ୍କୃତ କରିଥିବା ଏହି ବିଶିଷ୍ଟ ବ୍ୟକ୍ତିଙ୍କୁ ଭେଟିବା, ତାଙ୍କ ଶୈଶବରୁ ଆଜି ଯାଏ ଅନେକ କିଛି ଜାଣିବା। କବି ଶ୍ରୀଯୁକ୍ତ କରୁଣାକର ଘଣ୍ଟୁଆଳ ମହୋଦୟ ଆମ ଓଡ଼ିଶାର ଐତିହାସିକ ଜିଲ୍ଲା ବୌଦ୍ଧର ମନୁପାଲି ଗ୍ରାମରେ 1956 ମସିହା ଜୁନ୍ 1 ତାରିଖରେ ବର୍ତ୍ତମାନ ପିତା ସ୍ୱର୍ଗତ ଅମର ଘଣ୍ଟୁଆଳ ଓ ମାତା ଆକାଶ ଘଣ୍ଟୁଆଳଙ୍କର ଜ୍ୟେଷ୍ଠ ସନ୍ତାନ ଭାବରେ କୂଳମଣ୍ଡନ କରି ଦୁନିଆର ଆଲୋକ ଦେଖିଥିଲେ। ପିତାମାତାଙ୍କର ଯତ୍ନରେ ଏବଂ ଅଜା ଶ୍ରୀଯୁକ୍ତ ହାକିମ ଘଣ୍ଟୁଆଳ ଓ ଆଈ ଶ୍ରୀତୁଳା ଘଣ୍ଟୁଆଳଙ୍କର ସ୍ନେହର ପରଶରେ ବଡ଼ ହୋଇ ନିଜ ପ୍ରଚେଷ୍ଟାରେ ଭବିଷ୍ୟତର ପଥ ନିଜ ହାତରେ ନିର୍ମାଣ କରି ଆଗକୁ ପାଦ ବଢ଼ାଇଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କ ଭିତରେ ଥିବା କଳାକୃତି ପିଲାଦିନୁ ଫୁଟି ଆସିଥିଲା। ପଞ୍ଚମ ଶ୍ରେଣୀରେ ପାଠ ପଢ଼ିଲା ସମୟରେ ମାଟିରେ ତିଆରି କଣ୍ଢେଇଠାରୁ ଆରମ୍ଭ କରି ଦୁର୍ଗା ମେଢ଼, ସରସ୍ୱତୀ, ଗଣେଶ, ରାଧାକୃଷ୍ଣ ମୂର୍ତ୍ତି ଖୁବ୍ ସୁନ୍ଦର ଭାବରେ ତିଆରି କରି ସମସ୍ତଙ୍କୁ ଚକିତ କରିଦେଉଥିଲେ। ଏହା ସହିତ ଗୀତ, ନାଚ, ସଙ୍ଗୀତ, ଚିତ୍ରକଳା ଏବଂ ଲେଖାଲେଖିରେ ମଧ୍ୟ ରୁଚି ରଖୁଥିଲେ। ଖାଲି ଏତିକି ନୁହେଁ, ବଡ଼ ହେଲା ପରେ ଚିତ୍ରକଳା, ଚାରୁକଳା, ବାଲୁକା ଶିଳ୍ପ, ମାଟି ମୂର୍ତ୍ତି, ସିମେଣ୍ଟ ମୂର୍ତ୍ତି ଏବଂ ପଥର ଖୋଦେଇ କାମ, କାଠ କାମ, ଜରି କାମ ଇତ୍ୟାଦିରେ ନିଜର ପାରଦର୍ଶିତା ଦେଖାଇ ବେଶ ସୁନାମ ଅର୍ଜନ କରିଛନ୍ତି। ଡ୍ରାମା ମଞ୍ଚରେ ଲାଗୁଥିବା ସିନେମାର ଦୃଶ୍ୟରେ କପଡ଼ା ପେଣ୍ଟିଂ କାର୍ଯ୍ୟ ଖୁବ୍ ସୁନ୍ଦର ଭାବରେ ମଧ୍ୟ ସେ କରିପାରନ୍ତି। ଏହା ସହିତ ନୃତ୍ୟକଳା ନିପୁଣତା ତାଙ୍କ ଭିତରେ ଭରି ରହିଛି। Sambalpuri dance, record dance, Odissi dance ସବୁଥିରେ ଧୁରନ୍ଧର। ସେ ଜଣେ ନାଟ୍ୟ ଅଭିନେତା, ବେତାର କଳାକାର, ନାଟ୍ୟ ନିର୍ଦ୍ଦେଶକ, ସିନେମା ତଥା ସିରିଏଲରେ ଅଭିନୟ ମଧ୍ୟ କରନ୍ତି। ଆମର ବହୁ ପ୍ରତିଷ୍ଠିତ ସବ୍ୟସାଚୀ ମହାପାତ୍ରଙ୍କର ଡକୁମେଣ୍ଟାରୀ ଫିଲ୍ମ ଆଦିମ ବିଚାର, ଆଉ ଏକ ଫିଲ୍ମ ଜୋକରରେ ଅଭିନୟ କରିବା ସହିତ ସମ୍ବଲପୁରୀ ଚଳଚ୍ଚିତ୍ର କ୍ଷୁଦ୍ର ଚଳଚ୍ଚିତ୍ର ଛିରେ ମଧ୍ୟ ଅଭିନୟ କରିଛନ୍ତି। ଏହା ସହିତ ଟିଭି ସିରିଏଲ ତୋ ଅଗଣାରେ ତୁଳସୀ ମୁଁରେ ଅଭିନୟ କରି ନିଜର ଦକ୍ଷତା ପ୍ରତିପାଦିତ କରିଛନ୍ତି। ସଙ୍ଗୀତରେ ରୁଚି ରଖିଛନ୍ତି। ଓଡ଼ିଶୀ ଭଜନ, ସମ୍ବଲପୁରୀ ସଙ୍ଗୀତ, ଲୋକଗୀତ ଗାୟନ କରିବା ସହିତ କେସିଓ, ହାରମୋନିୟମ ତଥା ବଂଶୀବାଦନରେ ମଧ୍ୟ ସେ ପ୍ରବୀଣ। ଏପରି ଜଣେ ଅନନ୍ୟ ପ୍ରତିଭାଙ୍କୁ ଆମେ ସାରସ୍ୱତସ୍ରଷ୍ଟା ଆସନରେ ଅଳଙ୍କୃତ କରାଇ ଗର୍ବ ଅନୁଭବ କରୁଛୁ। ବର୍ତ୍ତମାନ ସାର୍ଙ୍କର ଶିକ୍ଷାଗତ ଯୋଗ୍ୟତା ବିଷୟରେ ସମ୍ୟକ ସୂଚନା ଦେବି। ହାଇସ୍କୁଲରୁ ମାଟ୍ରିକ ପାସ୍ ପରେ ସିଟି ଟ୍ରେନିଂ ନେଲା ପରେ ହିନ୍ଦୀରେ ରତ୍ନ କରିବା ସହିତ ଆର୍ଟ ଆଣ୍ଡ କ୍ରାଫ୍ଟରେ ଡିପ୍ଲୋମା ମଧ୍ୟ କରିଛନ୍ତି। ଶିକ୍ଷକତାକୁ ନିଜର ପେସା ଭାବରେ ଗ୍ରହଣ କରି ନିଜ ଗାଁ ହାଇସ୍କୁଲରେ 1990ରୁ 1995 ପର୍ଯ୍ୟନ୍ତ ହିନ୍ଦୀ ଶିକ୍ଷକ ଭାବରେ କାର୍ଯ୍ୟ କରିଛନ୍ତି। ପରେ ପ୍ରଧାନ ଶିକ୍ଷକ ଭାବରେ ଅବସର ନେଇଛନ୍ତି। କିନ୍ତୁ ତାଙ୍କର କଳାକୃତି ସାହିତ୍ୟ କ୍ଷେତ୍ରରୁ ସେ ଅବସର ନେଇନାହାନ୍ତି। ଏବେ ସେ ସର୍ବଦା ଚଳଚଞ୍ଚଳ ସାଧନା ଜାରି ରଖିଛନ୍ତି। ଏହା ସହିତ ସମାଜ ସେବାରେ ନିଜକୁ ଉତ୍ସର୍ଗ କରିଛନ୍ତି। ଏକ ସାମାଜିକ ଅନୁଷ୍ଠାନରେ ସଭାପତି ଭାବରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ସାହାଯ୍ୟ କରିବା ଠାରୁ ଆରମ୍ଭ କରି ସଡ଼କ ଦୁର୍ଘଟଣା, ଘର ପୋଡ଼ି ଏବଂ ମହାମାରୀ ଅଞ୍ଚଳ ପାଇଁ ସାରା ଜିଲ୍ଲାରେ ଥିବା ସାମାଜିକ କର୍ମୀମାନଙ୍କ ମାଧ୍ୟମରେ ଯାଇ ସେବା କରିଥାନ୍ତି। ଅସହାୟ ରୋଗୀଙ୍କୁ ମେଡ଼ିକାଲରେ ପହଞ୍ଚାଇବାରେ ମଧ୍ୟ ସହାୟତା କରନ୍ତି। ସତରେ ମାନବ ସେବା ହିଁ ମାଧବ ସେବା, ଏହାଠୁ ବଡ଼ ପୁଣ୍ୟ ଆଉ କ'ଣ ହୋଇପାରେ?
ଏଇ କଥାକୁ ଶ୍ରୀଯୁକ୍ତ ଘଣ୍ଟୁଆଳ ମହୋଦୟ ସାର୍ ଠିକ୍ ଭାବରେ ବୁଝିଛନ୍ତି। ସେଥିପାଇଁ ସେ ନିଜକୁ ଜନସେବାରେ ନିୟୋଜିତ କରିଛନ୍ତି, ଉତ୍ସର୍ଗ କରିଛନ୍ତି ନିଜକୁ। ବର୍ତ୍ତମାନ ଫେରିଯିବି ସାର୍ଙ୍କର ପିଲାଦିନକୁ। ପିଲାଦିନ ସ୍କୁଲ ଜୀବନରୁ ତାଙ୍କର ମହକ ମହକି ଯାଇଥିଲା ଚାରିଆଡ଼େ। ତାଙ୍କ ଭିତରେ ଥିବା କଳା ନିପୁଣତା ବେଶ ଫୁଟି ଦିଶିଥିଲା। 5 ବର୍ଷ ବୟସରେ ପାଠପଢ଼ା ଆରମ୍ଭ କରିଥିଲେ ତାଙ୍କ ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟରେ। ସେଠାରେ ଏମ୍ଇ ସ୍କୁଲ ନଥିବାରୁ ନିକଟସ୍ଥ ବାଉଁଶୁଣୀ ସରକାରୀ ସ୍କୁଲରେ ନାମ ଲେଖାଇଥିଲେ। କିନ୍ତୁ ତାଙ୍କର ପାଠପଢ଼ାରେ ମନ ଲାଗୁନଥିଲା। ଗୀତ, ନାଚ, ଚିତ୍ରାଙ୍କନ, ଅଭିନୟ ପ୍ରତି ଆକୃଷ୍ଟ ହୋଇ 4 ବର୍ଷ କାଳ ପାଠପଢ଼ାରେ ଡୋରି ବାନ୍ଧିଥିଲେ। ପରେ ଏସବୁ ସାଧନା ଜାରି ରଖିବା ସହିତ ପୁଣି ପାଠପଢ଼ାରେ ମନୋନିବେଶ କଲେ। ସ୍କୁଲରେ ପାଠ ପଢ଼ୁଥିଲା ସମୟରେ ଗୀତ, ନାଚ, ଖେଳ, ଚିତ୍ରାଙ୍କନ, ସାଇକେଲ ରେସ୍ ଠାରୁ ଆରମ୍ଭ କରି ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇ ସବୁଥିରେ ପ୍ରଥମ ସ୍ଥାନ ଅଧିକାର କରି ବାର ବାର ପୁରସ୍କୃତ ହେଉଥିଲେ। ମାଟ୍ରିକ ପାସ୍ ପରେ ହାଇସ୍କୁଲର ଶିକ୍ଷକ ଧନଞ୍ଜୟ ପାତ୍ର ଓ ଅନ୍ତରଙ୍ଗ ବନ୍ଧୁ ପ୍ରମୋଦ କୁମାର ଚାନ୍ଦଙ୍କଠାରୁ ପ୍ରେରଣା ପାଇ ବୌଦ୍ଧରୁ ଚାଲି ଆସିଥିଲେ ସୁଦୂର କଟକ ସହର ଚାରୁ କାରୁକଳା ମହାବିଦ୍ୟାଳୟ। ଏଠାରେ ରହି ନିରବଚ୍ଛିନ୍ନ ସାଧନା ଜାରି ରଖିବା ସମୟରେ କହିବା ବାହୁଲ୍ୟ, ମାତ୍ର ହଳେ ପ୍ୟାଣ୍ଟ ସାର୍ଟ ପିନ୍ଧି ଡିପ୍ଲୋମା କୋର୍ସ ସମ୍ପୂର୍ଣ୍ଣ କରିଥିଲେ ଅର୍ଥାଭାବରୁ। ତଥାପି ଅଟକି ଯାଇନଥିଲେ। ପ୍ରବାହମାନ ସ୍ରୋତ ପରି ଆଗକୁ ମାଡ଼ି ଚାଲିଥିଲେ। ସମୟ ବଡ଼ ବଳବାନ, ବିଧିର ବିଧାନ ବିଚିତ୍ର, କେତେବେଳେ କାହାକୁ କେଉଁ ଜାଗାରେ ବସାଏ ସେ ହିଁ ଜାଣେ। ଯେମିତି ଘଟିଥିଲା ସମ୍ମାନନୀୟ ଶ୍ରୀଯୁକ୍ତ ଘଣ୍ଟୁଆଳ ମହୋଦୟଙ୍କ ସାର୍ଙ୍କ ଜୀବନରେ। କଳା କ୍ଷେତ୍ରରେ ଶ୍ରେଷ୍ଠତ୍ୱ ପ୍ରତିପାଦିତ କରି ମଧ୍ୟ ବାପାଙ୍କର ଇଚ୍ଛାକୁ ସମ୍ମାନ ଜଣାଇ ସାଧାରଣ ଶିକ୍ଷକ ଭାବରେ ନିଯୁକ୍ତି ପାଇଥିଲେ ନିଜ ଗାଁ ପ୍ରାଇମେରୀ ସ୍କୁଲରେ। କିନ୍ତୁ ଶିକ୍ଷକତା ସହ ସାହିତ୍ୟ ସାଧନା ଏବଂ ତାଙ୍କର କଳା ନିପୁଣତାକୁ ପ୍ରଦର୍ଶନ କରି ଚାଲିଛନ୍ତି ସେ ଆଜି ଯାଏ। ଅଟକି ଯାଇନାହାନ୍ତି ସେ। ତାଙ୍କ ଲେଖନୀର ଧାର ଓ ଶିଳ୍ପିତ୍ୱର ଯାଦୁକରୀରେ ସମସ୍ତଙ୍କୁ କରନ୍ତି ବିମୋହିତ। ସଙ୍ଗୀତର ସ୍ୱରର ତାଳରେ ମଜେଇ ଦିଅନ୍ତି, ଆପ୍ୟାୟିତ କରନ୍ତି ଜନମାନସକୁ। ସେ ଏପରି ଜଣେ ସର୍ବଗୁଣ ସମ୍ପନ୍ନ ବିରଳ ବ୍ୟକ୍ତିତ୍ୱ, ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। କେବଳ ଏତିକି କହିବି, ସମାଜରେ ଜଣେ ସଫଳ ମଣିଷ, ଅନ୍ୟମାନଙ୍କ ପାଇଁ ପ୍ରେରଣା, ଦିଗ୍ଦର୍ଶକ। ଏଥିପାଇଁ ସେ ସମସ୍ତଙ୍କ ନିକଟରେ ପୂଜ୍ୟ, ନମସ୍ୟ। ସାହିତ୍ୟ କ୍ଷେତ୍ରଠାରୁ ଆରମ୍ଭ କରି କଳା କ୍ଷେତ୍ରରେ ଅଜସ୍ର ସମ୍ମାନ ସାଉଁଟିଛନ୍ତି। ଶତାଧିକ ସଂଗଠନ ଦ୍ୱାରା ପୁରସ୍କୃତ, ସମ୍ମାନିତ ଓ ସମ୍ବର୍ଦ୍ଧିତ ହୋଇସାରିଛନ୍ତି। ତାଙ୍କର କଳାକୃତି ପାଇଁ ଆଦିବାସୀ ଭାଷା ସଂସ୍କୃତି ଏକାଡେମୀ ତରଫରୁ ଭୁବନେଶ୍ୱରଠାରେ ସମ୍ମାନିତ ଓ ସମ୍ବର୍ଦ୍ଧିତ ହୋଇଛନ୍ତି, ପ୍ରଶଂସାପତ୍ର ପାଇଛନ୍ତି, 10,000 ଟଙ୍କା ମଧ୍ୟ ପୁରସ୍କୃତ ହୋଇଛନ୍ତି। ଏହା ସହିତ ବୌଦ୍ଧର ନୀଳଚକ୍ର ସାହିତ୍ୟ ସଂସଦରୁ ସମ୍ମାନିତ, ଜିଲ୍ଲା ଜର୍ଣ୍ଣାଲିଷ୍ଟ ଫୋରମ୍ ଦ୍ୱାରା ପୁସ୍ତକ ମେଳା ସମ୍ମାନ ପାଇଛନ୍ତି, ଜ୍ଞାନପ୍ରକାଶ ଦ୍ୱାରା ବେଷ୍ଟ ପୋଏଟ୍ ଆୱାର୍ଡ଼ ପାଇଛନ୍ତି, ବୌଦ୍ଧ ଜିଲ୍ଲା କଲଚରାଲ ଏକାଡେମୀ ଦ୍ୱାରା ଭକ୍ତି ସାହିତ୍ୟ ସମ୍ମାନ ପାଇଛନ୍ତି, କୌଶଲ୍ୟା ସ୍ମୃତି ସ୍ମାରକୀ ସମ୍ମାନ, ମାଟି ମୂର୍ତ୍ତି ପାଇଁ ନବଜ୍ୟୋତି ସମ୍ମାନ, ଖେଳଣା ତିଆରି ପାଇଁ NCERT ଦ୍ୱାରା ରାଜ୍ୟସ୍ତରୀୟ ପୁରସ୍କାର, କୌଶଲ୍ୟା ସାହିତ୍ୟ ଅନୁଷ୍ଠାନ ତରଫରୁ ନାଟ୍ୟକାର ନିର୍ଦ୍ଦେଶକ ଭାବେ ପୁରସ୍କୃତ, ଅଲ୍ ଇଣ୍ଡିଆ ରେଡ଼ିଓ ଯୁବବାଣୀ ବଲାଙ୍ଗୀରରୁ ପ୍ରସାର ଭାରତୀ ଦ୍ୱାରା ସମ୍ମାନିତ। ତାଙ୍କର କଳାକୃତିରେ ଆକୃଷ୍ଟ ହୋଇ ବୌଦ୍ଧର MLA Sachidananda ଦଲାଲଙ୍କ ଦ୍ୱାରା ସେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ଆକାଶବାଣୀ ସମ୍ବଲପୁର ଦ୍ୱାରା ଗୀତି କବିତା ପ୍ରଦର୍ଶିତ ପାଇଁ ପୁରସ୍କୃତ। ବୌଦ୍ଧ ମହୋତ୍ସବ ଓ ବାଲିଶ୍ରୀ ମେଳାରେ କର୍ମା ନାଚ ପାଇଁ ସମ୍ମାନିତ। ରାଜ୍ୟସ୍ତରୀୟ ଲୋକନୃତ୍ୟ ଓ ଲୋକସଙ୍ଗୀତ ଓ ବଂଶୀବାଦନ ପାଇଁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ବିଜୟକୃଷ୍ଣ ଯୁବକ ସଂଘରେ ଡ୍ୟାନ୍ସ କମ୍ପିଟିସନରେ ବିଚାରକ ଦାୟିତ୍ୱ ତୁଲାଇ ସମ୍ମାନିତ ମଧ୍ୟ ହୋଇଛନ୍ତି। ବାଃ, ଏତେ ସମ୍ମାନ! ସତରେ ଆମ ସମୟର ଅବଧି ସରିଯିବ, କିନ୍ତୁ ସମ୍ମାନର ଭଣ୍ଡାର ଅସରନ୍ତି ରହିଯିବ। କ୍ଷମା ଚାହୁଁଛି, ପୁଣି ଅଧା ରହିଗଲା, କିଛି ବାକି ରହିଗଲା ଆହୁରି ସମ୍ମାନର ତାଲିକା। ଏଥର ଆସିବି ସାର୍ଙ୍କର ସାହିତ୍ୟ କୃତିକୁ। ସାହିତ୍ୟ କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ। ପିଲାଦିନୁ ସାହିତ୍ୟ ସାଧନା ଜାରି ରଖିଛନ୍ତି।
ସବୁ ବିଭାଗରେ ତାଙ୍କର ଲେଖନୀ ସୁଦୃଢ଼। ଗଳ୍ପ, ପ୍ରବନ୍ଧ, ଭ୍ରମଣ କାହାଣୀ, ଗୀତି କବିତା, ଶିଶୁ କବିତା, ଆଧୁନିକ କବିତା, ଛନ୍ଦୋବଦ୍ଧ କବିତା ଅନେକ ସେ ରଚନା କରିଛନ୍ତି। ଏହା ସହିତ ସମ୍ବଲପୁରୀ ଗୀତ ସେ 100ରୁ ଉର୍ଦ୍ଧ୍ୱ ରଚନା କରିଛନ୍ତି। ଶ୍ରୀମା ଅରବିନ୍ଦଙ୍କର ଭକ୍ତି ସଙ୍ଗୀତ ମଧ୍ୟ 100ରୁ ଉର୍ଦ୍ଧ୍ୱ ରଚନା କରିଛନ୍ତି। ଏହା ସହିତ ତାଙ୍କର ଓଡ଼ିଶାର ବିଭିନ୍ନ ପତ୍ରପତ୍ରିକାରେ ଅନେକ ଲେଖା ପ୍ରକାଶିତ ହୋଇ ଆସୁଛି, ଯଥା ଧରିତ୍ରୀ, ପ୍ରଜାତନ୍ତ୍ର, ସମ୍ବାଦ ଏବଂ ହୀରାଞ୍ଚଳ। ଏହିସବୁ ପତ୍ରିକାରେ ତାଙ୍କ ପତ୍ରପତ୍ରିକାରେ ତାଙ୍କର ଲେଖା ପ୍ରକାଶିତ ହେଉଛି। ପିଲାଦିନୁ ସେ ସାହିତ୍ୟ ସାଧନା କରୁଥିଲେ। ତାଙ୍କର ପିଲାଦିନର ପ୍ରଥମ ଉପନ୍ୟାସ ଆକାଶ କୁସୁମ। ଏହା ଅନେକ ନାଟକ, ଏହା ସହିତ ସେ ଅନେକ ନାଟକ ଓ କ୍ଷୁଦ୍ର ନାଟକ ମଧ୍ୟ ଲେଖିଛନ୍ତି। ଦସ୍ୟୁ କଳା ପାହାଡ଼, ଦସ୍ୟୁ ହୃଦୟର ଦେବତା, ସାମାଜିକ ନାଟକ ଆଜିର ଦୁନିଆ, ଆଜିର ସାବିତ୍ରୀ, ପରିବେଶ ସୁରକ୍ଷା, ଆମର ଖୁରା ଆମର ହାତେ, ଭକ୍ତ ପ୍ରହ୍ଲାଦ, ନୀଳ ମାଧବ, ଦାନବୀର ହରିଶ୍ଚନ୍ଦ୍ର, କାଞ୍ଚି ଅଭିଯାନ, ଏହିପରି ଅର୍ଦ୍ଧ ଶତକରୁ ଅଧିକ ନାଟକ ସେ ରଚନା କରିଛନ୍ତି। ବର୍ତ୍ତମାନ ସାର୍ଙ୍କର ଏକ ଛନ୍ଦବଦ୍ଧ କବିତାର ପଙ୍କ୍ତିଟିଏ ଶୁଣାଇବି ଆପଣମାନଙ୍କୁ ଶ୍ରୋତା ବନ୍ଧୁ। ଆସନ୍ତୁ ତେବେ ବର୍ତ୍ତମାନ ଶୁଣିବା କବିତାର ପଙ୍କ୍ତି। ଅକୁହା ମନର ବ୍ୟଥା ବେଦନାର କାରେ କିବା ହୁଏ କହି, କହିଦେଲେ କୂଳ କୁଟୁମ୍ବକୁ ଲାଜ, କହିଦେଲେ ପ୍ରାଣ ଯାଇ। ବାଃ କବି, ଏହା ତ ଜୀବନର ବାସ୍ତବତା। ସେଇ ବାସ୍ତବତା ଭିତରେ ଜୀବନକୁ ଉପଲବ୍ଧି କରି ଦୁଃଖ ସୁଖ ବ୍ୟଥା ବେଦନାରେ ହସ କାନ୍ଦରେ କୁହୁଳି କୁହୁଳି ଜୀବନ ଜୀଇଁବାକୁ ହୁଏ ନା କ'ଣ କହୁଛନ୍ତି ଶ୍ରୋତା ବନ୍ଧୁ? କବିଙ୍କର ଆଉ ଏକ ଭାବଭକ୍ତିରସ କବିତାର ପଙ୍କ୍ତିଟିଏ। ପାଦ ନାହିଁ ବୋଲି ଛାଡ଼ନ୍ତି ବୋବାଳି ସମଗ୍ର ବିଶ୍ୱ ଜନତା, ହେଲେ ପାଦ ହାତ ନଥାଇ ସେହି ତ ବୁଲନ୍ତି, ଆଶ୍ଚର୍ଯ୍ୟ କଥା। ହଁ କବି, ଆପଣ ଠିକ୍ କହିଲେ। ହାତ ନାହିଁ ପାଦ ନାହିଁ, କିନ୍ତୁ ଲକ୍ଷ ଲକ୍ଷ ଯୋଜନାରେ ପହଞ୍ଚନ୍ତି ଯାଇ, କେତେ ବିପଦରୁ ଉଦ୍ଧାର କରନ୍ତି ସିଏ ତ ଆମ ଜଗତ ସାଇଁ। ସେଇ ମହାପ୍ରଭୁ ଜଗତ ସାଇଁଙ୍କ ପାଦପଦ୍ମରେ କୋଟି ପ୍ରଣାମ ଜଣାଇ ଆଶୀର୍ବାଦ ଭିକ୍ଷା କରୁଛି ଆଜି ଆମର ସାରସ୍ୱତସ୍ରଷ୍ଟା ଶ୍ରୀଯୁକ୍ତ କରୁଣାକର ଘଣ୍ଟୁଆଳ ମହୋଦୟଙ୍କ ପାଇଁ। ଏତିକି ପ୍ରାର୍ଥନା କରିବି, ଆପଣଙ୍କ ଚଲାପଥ କୁସୁମିତ ହେଉ, ସପରିବାର ପୁଅ ବୋହୂ ନାତି ନାତୁଣୀଙ୍କ ଗହଣରେ ଆନନ୍ଦର ବାଡ଼ି ଏମିତି ଝରୁଥାଉ। ଆହୁରି ନୂତନ ସୃଷ୍ଟିର ସନ୍ଧାନରେ ଆପଣ ନିମଗ୍ନ ରୁହନ୍ତୁ। ସ୍ୱର୍ଗରେ ଥାଇ ପତ୍ନୀ ପଦ୍ମାବତୀ ଦେବୀ ଆପଣଙ୍କୁ ଆଶିଷ ଢାଳୁଥାନ୍ତୁ। ଆମ ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅସରନ୍ତି ଶୁଭେଚ୍ଛା, ଶୁଭକାମନା ସହ ଭକ୍ତିପୂତ ପ୍ରଣାମ ଜଣାଇ ରହୁଛି। ମୁଁ ଅମ୍ବିକା ସ୍ୱାଇଁ, ଧନ୍ୟବାଦ। ଜୟ ଜଗନ୍ନାଥ।
ଜ୍ଞାନ ପ୍ରକାଶ ଅନୁଷ୍ଠାନ ପାଇଁ ପଦେ। ସାରା ଓଡ଼ିଶାର କଳାପ୍ରେମୀ ଦର୍ଶକ ଦର୍ଶିକା ଜ୍ଞାନ ଶତପଥୀଙ୍କୁ ମୋର ଆନ୍ତରିକ ପ୍ରଣାମ। ନିଜର ହିତ ସାଧନ ହେବା ସଙ୍ଗେ ସଙ୍ଗେ ସମଗ୍ର ଦୁନିଆର ମଙ୍ଗଳ ପାଇଁ ଯେଉଁ ଶବ୍ଦର ସଂଯୋଜନା ହୁଏ, ସିଏ ହିଁ ସାହିତ୍ୟ। ତାର ପ୍ରଚାର ପ୍ରସାର ପାଇଁ ଯେଉଁ ଦେବଦୂତମାନେ ନିସ୍ୱାର୍ଥପର ଭାବେ ଆଗେଇ ଆସନ୍ତି, ତାଙ୍କୁ ହିଁ କୁହାଯାଏ ସାହିତ୍ୟିକ। ମା ଭଗବତୀଙ୍କର ବରପୁତ୍ର ଭାବେ ଅତି କମ୍ ବୟସରୁ ଯେଉଁ ଶିକ୍ଷାଭିତ୍ତିକ ଅନୁଷ୍ଠାନଟି ପରିଚାଳନା କରୁଛନ୍ତି, ତାହା ଖୁବ୍ ପ୍ରଶଂସନୀୟ। ବୌଦ୍ଧ ମାଟିରେ ଜନ୍ମ ହେଲେ ବି ସାରା ଓଡ଼ିଶା ତାଙ୍କର କର୍ମଭୂମି। ଆବଶ୍ୟକ ସ୍ଥଳେ ଭାରତର ମଙ୍ଗଳ ପାଇଁ ସେ କିଛି କର୍ମ କରିବାକୁ ଆଗଭର। ଈଶ୍ୱର ତାଙ୍କୁ କୋଟି ପରମାୟୁ ଦିଅନ୍ତୁ, ତାଙ୍କର ଚଲାପଥ କୁସୁମିତ ହେଉ। ବନ୍ଦେ ମାତରମ୍।